ଜୟ ମାତା ଦି। ଠିକ୍ ବର୍ଷେ ତଳେ ଏଇ ଜାଗାରେ ମାଆଙ୍କର ପିଣ୍ଡିରେ ଦର୍ଶନ ସମସ୍ତେ ସବୁ ଭକ୍ତମାନେ ପାଇଥିଲେ। ଆମେ ବି କେବେ ଭାବିନଥିଲୁ କି ଏତେ ଲୋକ ହେବେ। ପୂର୍ବଥର ବି, ପୂର୍ବ ବର୍ଷ ଯେବେ ମାଆଙ୍କ ପ୍ରତିଷ୍ଠା ହେଇଥିଲା, ଠିକ୍ ଏଇ ଟାଇମ୍ରେ ବି ଆମେ ବି ଦର୍ଶନ କରିବାକୁ ଯାଇଥିଲୁ ପିଣ୍ଡିରେ। ତ ଲୋକ ଏତେ ଆସିବେ ବୋଲି କେବେ ମାନେ ଭାବି ବି ନଥିଲୁ କି ଏତେ ଲୋକ ଦର୍ଶନ ପାଇଁ ଆସିବେ। ଆଜି ବି କେବେ ଭାବିନୁ କି ଲୋକ ଆସିବେ କି ଏତେ ଆଶାଟା ନଥିଲା। କିନ୍ତୁ ସକାଳୁ ଭକ୍ତମାନଙ୍କର ସୁଅ ଛୁଟିଛି। ସେପଟେ ମାଆଙ୍କର ଚଣ୍ଡୀ ହବନ ଚାଲିଛି। ଯଜ୍ଞ 5 ଦିନ ହେଲା ଚାଲିଥିଲା। ଆଜି ଯଜ୍ଞର ପୂର୍ଣ୍ଣାହୁତି। ଚଣ୍ଡୀ ହବନ ପରେ ମାଆଙ୍କର ସେଠୁ ପୂର୍ଣ୍ଣାହୁତି ସରିକି ଏଠି ମାଆଙ୍କର ସେତେବେଳେ ବେଶ ହେଇକି ପୁଣି ଥରେ ଗୁମ୍ଫା ଭିତରେ ମା ବେଶ ହେଇକି ପୂଜା ତାଙ୍କର ଆଉ ଥରେ ହେବ। ଯେହେତୁ ମାଆଙ୍କର ବର୍ଷେ ପୁରିଲା, ମା ପୁରା ରାଣୀ ଭଳିଆ ସଜେଇ ହେଇଛନ୍ତି। ଦେଖିକି ବହୁତ ଖୁସି ଲାଗୁଛି। ଭକ୍ତମାନେ ଆସୁଛନ୍ତି। ଆଗକୁ ତ ମନ୍ଦିର କେମିତି ଚାଲିବ, କ'ଣ ଚାଲିବ, ସେଇଟା ମା ଉପରେ ଡିପେଣ୍ଡ କରେ। ତାର ଆଶୀର୍ବାଦରେ ହିଁ ସବୁ ଚାଲିବ। ଆମେ ତ ନିମିତ୍ତ ମାତ୍ର ଗୋଟେ ତାର ସେବକ କହିବାକୁ ଗଲେ। ତାର ଆଦେଶରେ ସବୁ କିଛି ଚାଲିବ। ଆଜି ପର୍ଯ୍ୟନ୍ତ ସବୁ କିଛି ସୁରୁଖୁରୁରେ ଚାଲିଛି, ଆଗକୁ ଚାଲିବ ବୋଲି ବି ଆଶା ଅଛି। ଆମର ବୈଷ୍ଣବ ସେବକମାନେ ଅଛନ୍ତି, ଆଉ ଶ୍ରୀମାତା ବୈଷ୍ଣୋଦେବୀ ଚାରିଟେବୁଲ୍ ଟ୍ରଷ୍ଟର ଯେଉଁ ସେବକମାନେ, ସେବକ ଭାଇମାନେ ଅଛନ୍ତି, ବହୁତ ସାହାଯ୍ୟ କରିଛନ୍ତି। ବର୍ଷେ ହେଲାନି ତାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ମନ୍ଦିର ପାଇଁ, ତାଙ୍କର ଯେଉଁ ଦାନ, ମାନେ ତାଙ୍କ ନିଜର ଯେଉଁ ପ୍ରତିଦାନ ସେ ଦେଇଛନ୍ତି ମନ୍ଦିର ପାଇଁ, ସେଇଟା କହିଲେ ନ ସରେ। ସମସ୍ତଙ୍କୁ ମୋ ତରଫରୁ ସେମାନଙ୍କୁ ଧନ୍ୟବାଦ। ତାଙ୍କ ପାଇଁ ହିଁ ଆଜି ମନ୍ଦିର ଚାଲିଛି ଏତେ ଭଲରେ। ଭକ୍ତମାନେ ଆସୁଛନ୍ତି, ଦର୍ଶନ କରି ଯାଉଛନ୍ତି। କାହାର କିଛି ବି ଆଜି ପର୍ଯ୍ୟନ୍ତ ଅସୁବିଧା ହେଇନି। ତ ଆଜି ତ କହିବାକୁ ଗଲେ ସ୍ପେଶାଲ ମାଆଙ୍କର, ମା ତ ଆଜି ବହୁତ ସୁନ୍ଦର ସଜେଇ ହେଇଛି ଗୁମ୍ଫା। ଆଜି ମନ୍ଦିର ବହୁତ ସୁନ୍ଦରରେ ସଜେଇଛି କି କାହିଁକିନା ଆଜି ମାଆର ବର୍ଷେ ପୁରାଣି। ଆଉ ଗୋଟେ ପାହାଡ଼ ଏତେ ସୁନ୍ଦର ସଜେଇ ହେଇଛି, ଯେଉଁ ପାହାଡ଼କୁ ଲୋକ ଆସୁନଥିଲେ। ଆମେ ବି କେବେ ଭାବିନଥିଲୁ ପାହାଡ଼ ଏତେ ସୁନ୍ଦର ସଜେଇ ହେବ କି ମା ବସିବ, ଲୋକ ଏତେ ଆସିବେ ତାର ଦର୍ଶନ ପାଇଁ। ଭକ୍ତମାନେ ସମସ୍ତଙ୍କର କହିବା କଥା କି ଏଇଟା ଅବିକଳ ଯେମିତି ଜମ୍ମୁ କାଶ୍ମୀରରେ ଯେମିତି ମାଆଙ୍କର ମନ୍ଦିର ଅଛି, ଇଏ ସେମିତି ହିଁ ହେଇଛି ଓଡ଼ିଶାରେ। ସେଇଟା ବୋଧେ ମାଆର ଆଶୀର୍ବାଦ। ଆମେ ବି ଭାବୁଛୁ କି ଆଗକୁ ମାନେ ବହୁତ ଜିନିଷ ଭାବିକି ରଖିଛୁ କି ଏମିତି ଭକ୍ତମାନେ ଆସିବେ, ସୁରୁଖୁରୁରେ ମାଆଙ୍କର ଦର୍ଶନ କରିବେ। ବହୁତ କିଛି ପ୍ଲାନିଂ ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି। ସେଇଟା ମାଆର ଆଶୀର୍ବାଦ ଥିଲେ ସେଇଟା ନିଶ୍ଚିନ୍ତ ହେବ। କିନ୍ତୁ ଏବେ ଭାବିଛୁ କି ୟା ପରେ ନିହାତି ଗୋଟେ ପାନ୍ଥଶାଳାର ଯୋଜନା କରିଛୁ, ଯେମିତି କରିବାକୁ ଲୋକମାନେ ଆସିବେ ଆଉ ରହିବାକୁ। ବହୁତ ଜଣ ଉତ୍ସୁକ କି ରହିକି ଏଠି ଗୋଟେ ଦିନ ରହିକି ମାଆଙ୍କର ଦର୍ଶନ କରିବେ ଭଲସେ। ତ ସେଇଟାର ଯୋଜନା ଅଛି। ଦେଖାଯାଉ କେତେ ବାଟ ଯାଉଛି। ମାଆର ଆଶୀର୍ବାଦ ଥିଲେ ସବୁ କିଛି ହେଇପାରିବ। ପୋଲିସ ପ୍ରଶାସନ ତରଫ ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ପ୍ରତି ମାନେ ସଣ୍ଡେରେ ଆମର ଏଇଠି ମନ୍ଦିରରେ ବହୁତ ଭିଡ଼ ହେଉଛି, ତ ତାଙ୍କର ବହୁତ ଅବଦାନ ଅଛି କି ସେମାନେ ସବୁବେଳେ ଆସିକି ଟାଇମ୍ ଦେଉଛନ୍ତି ମନ୍ଦିର ପାଇଁ, କେମିତି ଯାତ୍ରୀମାନେ ଆସିକି ଶୃଙ୍ଖଳାରେ କେମିତି ଦର୍ଶନ କରିକି ଯିବେ। ଆଜି ବି ସେମାନେ ସମସ୍ତେ ନିଜ ନିଜ ଜାଗାରେ ନିୟୋଜିତ ଅଛନ୍ତି, ଦେଖୁଛନ୍ତି କି କେମିତି ଭକ୍ତମାନେ ଆସିବେ, କାହାର କିଛି ଅସୁବିଧା ହେବନି। ତା ସହିତ ଆମ ବୈଷ୍ଣବ ସେବକମାନେ ବି ଅଛନ୍ତି। ତଳେ ଅନ୍ନପ୍ରସାଦ, ଅନ୍ନଛତ୍ର ଚାଲିଛି ଭକ୍ତମାନଙ୍କ ପାଇଁ, ଲଙ୍ଗର ସେବା ଚାଲିଛି। ଆଉ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆମର ଯେଉଁମାନେ ସେବକମାନେ ଥିଲେ, ତାଙ୍କୁ ଆମେ ସମ୍ମାନିତ କରିବୁ ବୋଲି ଭାବିଛୁ। ଯେହେତୁ ମନ୍ଦିରର ବର୍ଷେ ପୁରାଣି, ମାଆର ଆଶୀର୍ବାଦ, ତା ସହିତ ସବୁ ସେବକମାନଙ୍କର ଗୋଟେ ନିଷ୍ଠାର, ମାନେ ସେ ନିଷ୍ଠାର ଗୋଟେ ଦେଇଛନ୍ତି କି ନାଇଁ, ଆମେ ମନ୍ଦିର ପାଇଁ ଏତେ ନିଷ୍ଠାବାନ ଅଛୁ, ମନ୍ଦିର ଚାଲିଛି। ଆମେ ତ ବହୁତ ଛୋଟ ଛୋଟ ମଣିଷ କହିବାକୁ ଗଲେ, ନିଜ ନିଜର ଗୋଟେ ଯେମିତି ଗୁଣ୍ଡୁଚି ମୂଷା ଭଳିଆ ଆମେ ଟିକେ ଟିକେ ଅବଦାନରେ ମନ୍ଦିର ଚାଲିଛି ସେଇଭଳି। ନାଇଁ, ଏଇଟା ତ ସକ୍ସେସ୍ କହିବିନି, ଏଇଟା କହିବି କି ମାଆଙ୍କର ଦୟା। କାହିଁକି ନା ଗୋଟେ ପଇସା ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଗୋଟେ ମାଆର ଆଶୀର୍ବାଦ ପାଇକି ଆମେ ଗୋଟେ ମନ୍ଦିର ବନେଇବା, ସେଇଟା ବହୁତ କମ୍ ଲୋକଙ୍କ ପାଖରେ ଗୋଟେ ସେଇଟା ଥାଏ। ଆଉ ହୁଏତ ଏତେ ଲୋକଙ୍କ ଭିତରେ ମା ଯଦି ଆମକୁ ଚୟନ କରିଛନ୍ତି, ସେଇଟା ବହୁତ ବଡ଼ କଥା ଆମ ପାଇଁ। ମୁଁ ତ ଗୋଟେ ଛୋଟ ପିଲା, ଏତେ ଦୁନିଆ ଦେଖିନି, କିନ୍ତୁ ଯଦି ସେତିକି ମାଆର ଆଶୀର୍ବାଦ ପାଇଛି ଆଉ ତାର ସେବା କରିବାକୁ ପାଇଛି, ମୋ ଜୀବନ ଧନ୍ୟ ହେଇଗଲା ମୁଁ କହିବି। ଆଉ ସେବା ସେମିତି ଜୀବନ ଥିବା ଯାଏଁ ସେମିତି ମାଆର ସେବା କରୁଥିବି। ଆଜି ମରିବା ଯାଏଁ ବି ସେମିତି ସେବା ଚାଲିଥିବ ମାଆର। ଦେଖାଯାଉ ତା ଆଶୀର୍ବାଦ କେତେ ଦିନ ଅଛି ଆଉ ତାର ସେବା କେତେ ଦିନ ଯାଏଁ ଆମେ କରୁଛୁ।